ଯାଜପୁର ଜିଲ୍ଲା କୋରେଇ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀଙ୍କର ବାଇକ୍ ରାଲି ମାଧ୍ୟମରେ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ବିଧାନସଭା ପ୍ରାର୍ଥୀ ଆକାଶ ଦାସ ନାୟକ କୋରେଇ ମାଟିରେ ଶକ୍ତି ପ୍ରଦର୍ଶନ କରିବା ସହ ବିରାଟ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଜି କୁଆଖିଆ ବଜାର ନିକଟରେ ଥିବା ତାରିଣୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ବାଇକ୍ ରାଲି ବାହାରି ବାହାଦଲପୁର ଗ୍ରାମରେ ଶେଷ କରିଥିଲେ। ବିଭିନ୍ନ ସ୍ଥାନରେ ରହି ଶୋଭାଯାତ୍ରା ମାଧ୍ୟମରେ ଭୋଟିୟରଙ୍କୁ ଭେଟି ବିଧାୟକ ପ୍ରାର୍ଥୀ ଓ ଯାଜପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ବେହେରା ମିଳିତ ହୋଇ ଆଶୀର୍ବାଦ ନେବା ସହ ଭୋଟ ଭିକ୍ଷା କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ପ୍ରହ୍ଲାଦ ପଣ୍ଡା, ଅନିଲ କୁମାର ସାହୁ, ଗୋପୀନାଥ ପତି ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଭାବରେ ସାରା କୋରେଇରେ ଜନସାଧାରଣଙ୍କର ଭଲ ପାଇବା, ବିଶ୍ୱାସ ବଢ଼ି ବଢ଼ି ଚାଲିଛି, ଆଶୀର୍ବାଦ ବଢ଼ି ବଢ଼ି ଚାଲିଛି ଏବଂ ଏ ଯେଉଁ ମା ମାଟି ସ୍ୱାଭିମାନ ସଂଗ୍ରାମରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଯୁବକମାନେ ଯୋଗ ଦେଉଛନ୍ତି। ଏଥିରେ ଆମେ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ଆମେ ବହୁ ଭୋଟରେ ବିଜୟ ଲାଭ କରୁଛୁ।
ଲୋକେ କେତେ ସମର୍ଥନ ଦେଉଛନ୍ତି ଆପଣଙ୍କୁ?
ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ସମର୍ଥନ ଦେଉଛନ୍ତି, ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଇଏ ହେଉଛି ପରିବର୍ତ୍ତନ ସ୍ୱର ଏବଂ ଆଗାମୀ ଦିନରେ କୋରେଇକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବାରେ ସମସ୍ତଙ୍କ ଆଶୀର୍ବାଦ।
ଧନ୍ୟବାଦ।
ଆକାଶ ଦାସ ନାୟକଙ୍କ ବିଷୟରେ ଆମେ କହିବାଟା ଆମ ପାଖରେ, ଆମେ ତା ଛୋଟ ମନେ କରିବା। ଆକାଶ ଦାସ ହେଉଛନ୍ତି ଗୋଟେ ବଡ଼ ନେତା। ତାଙ୍କୁ ବିଜେଡ଼ି ବି ମାନିଛି କି ବଡ଼ ନେତା ଆକାଶ ଦାସ ନାୟକ। 5 ବର୍ଷ ଶୃଙ୍ଖଳିତ ରହିଲା ପରେ ଯେହେତୁ ତାଙ୍କର ବିଜେଡ଼ି ଭଳିଆ ଗୋଟେ ହୀନ ମାନସିକତା ଦଳ, ସେଠୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ କଲେ। ଆଉ ସୋ ମୋଟ ଭୋଟ ଆମ ସାଙ୍ଗେ ଯୋଡ଼ି ହେଉଛି। ଲୋକ ଭୋଟରେ କିଣା ହୁଅନ୍ତି, କିନ୍ତୁ ଆମ ବିଜେପି ଯେଉଁମାନେ ଅଛନ୍ତି, ସେମାନେ ସୋ ମୋଟ ଆସି ବିଜେପି ମିଶୁଛନ୍ତି।
କେତେ ଆଶା ରଖିଛନ୍ତି ଆପଣ ବିଜୟ କରିବେ? କେତେ?
ବ୍ୟବଧାନ ଆମର ଆଶା ଅଛି, ଏପର୍ଯ୍ୟନ୍ତ ଆଜି ବି ଯଦି ନିର୍ବାଚନ ହୁଏ, ବ୍ୟବଧାନ ଅଛି 30ରୁ 35 ହଜାର ଭୋଟରେ ଆକାଶ ଦାସ ନାୟକ ବିଜୟ ହେବେ। ଆଉ ଏ ନଅ ପଞ୍ଚାୟତର ଲିଡ୍ ଯେଉଁମାନେ ନେଉଛନ୍ତି, ନଅ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଛାଡ଼ିଦେଲେ ବାକି ଆଠ ପଞ୍ଚାୟତରେ ଆମେ ଲିଡ୍ କରିବୁ।
ସମଗ୍ର ଯାଜପୁର ଏବଂ କୋରେଇ ମାଟିରେ ବର୍ତ୍ତମାନ ପରିବର୍ତ୍ତନ ସ୍ୱର, କୋରେଇର ମା ମାଟିର ପୁଅର ଅସ୍ମିତା ଦେଖାଯାଉଛି। ଆଜି ଯେଉଁ ରାଲି ହେଉଛି, କୋରେଇର ସ୍ୱାଭିମାନ ପାଇଁ ରାଲି ହେଉଛି, କୋରେଇର ବିକାଶ ପାଇଁ ରାଲି ହେଉଛି। କୋରେଇର ଲୋକ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ନାରା ନେଇକି ଆଜି ରାଲି ହେଉଛି। ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସବୁଆଡ଼େ ଆସୁଛି ଏବଂ ଯାଜପୁର ଜିଲ୍ଲାର ମଧ୍ୟ ପୁରା ସବୁଆଡ଼େ ପରିବର୍ତ୍ତନ ସ୍ୱର ଦେଖାଯାଉଛି।
ପ୍ରହ୍ଲାଦ ପଣ୍ଡା, ପୂର୍ବତନ ଆମେ ଏଇ ବର୍ତ୍ତମାନର ଯିଏ ପ୍ରେସିଡେଣ୍ଟ ପ୍ରାର୍ଥୀ ହେଇଛନ୍ତି ଆକାଶ ଦାସ ନାୟକ, ସେ ବିଧାୟକ ଥିଲାବେଳକୁ ତାଙ୍କ ଡିପେଣ୍ଡ ପ୍ରତିନିଧି।
କ'ଣ ତାଙ୍କ ବିଷୟରେ ଜାଣିଛନ୍ତି, କ'ଣ କହିବେ?
ତାଙ୍କ ବିଷୟରେ ସିଏ ଜଣେ ଅମାୟିକ ଲୋକ, ସିଏ ଜଣେ ଷ୍ଟାର କ୍ୟାମ୍ପେନର। ତାଙ୍କୁ ଲୋକ ମୁହଁକୁ ଦେଖିଦେଲେ ଲୋକମାନେ ଆସିକି ଭିଡ଼ ଯେଉଁଠି ଛିଡ଼ା ହେଇଯାନ୍ତି ଜମନ୍ତି। ତାପରେ ସେ ଯେଉଁ ଦଳରେ ଥିଲେ ବିଜେଡ଼ି ଦଳ, ବିଜେଡ଼ି ଦଳ ଏତେ ହୀନମାନ୍ୟତା କରିଛି, ବର୍ତ୍ତମାନ ଦୁର୍ନୀତିର କଳା ପାହାଡ଼ ଉପରେ ସେ ଛିଡ଼ା ହେଇଛି। ଖଣି, ପାଣି, ବାଲି, ମାଟି, ରାସ୍ତାଘାଟ ସବୁ ଖାଇଗଲେ। ବର୍ତ୍ତମାନ ଲୋକ ଚାହୁଁଛନ୍ତି 24 ବର୍ଷ ସରକାର ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଣ୍ଡିଆନ ଶାସନ କରୁଛି। ଏ ସରକାର ଶୀଘ୍ର ହଟିବା ଦରକାର। ଏ ରାଜ୍ୟ ତାକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବ ଏଇ 2024 ନିର୍ବାଚନରେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଆକାଶ ଦାସ କେତେ ଲୋକ ସମର୍ଥନ କରୁଛନ୍ତି?
ଆକାଶ ଦାସ ନାୟକକୁ ଲୋକ ଏତେ ମାତ୍ରାରେ ସମର୍ଥନ କରୁଛନ୍ତି, ତାଙ୍କୁ କହିବାକୁ ଆବଶ୍ୟକତା ହେଉନି। ବର୍ତ୍ତମାନ ଆପଣମାନେ ଯାଉଥିବେ, ଚା ଖଟିମେ ଯେଉଁ ଚର୍ଚ୍ଚା ଚାଲିଛି ସେଠି ଲକ୍ଷ୍ୟ କରୁଥିବେ, ଲୋକ ସୋମୋଟ କହୁଛନ୍ତି ଆମେ ପଦ୍ମ ଫୁଲରେ ଭୋଟ ଦେବୁ, ଶଙ୍ଖ ନାଁକୁ କେହି ଧରୁନାହାନ୍ତି। ଏଇଥିରୁ ଆପଣ ଅନୁମାନ କରୁଥିବେ ଲୋକଙ୍କର ପ୍ରତିକ୍ରିୟା ମନ ଭିତରେ। ରାସ୍ତାରେ ଗାଡ଼ି ଚାଲୁଛି, ହାଇୱା ଶହ ଶହ ଗାଡ଼ି ଚାଲିଛି, ବାଲି ମାନେ ବାଲି ପାହାଡ଼ ନେଇକି ପଳାଉଛନ୍ତି। ସାଧାରଣ ଗରିବ ଲୋକଟେ ଯେତେବେଳେ ଟ୍ରାକ୍ଟରରେ ବାଲି ଆଣୁଛି, ତାକୁ 30,000 ଟଙ୍କା ଫାଇନ୍ କରାହେଉଛି। ସେମାନେ କିନ୍ତୁ ଅବାଧରେ ସେମାନେ ନେଉଛନ୍ତି, ତାଙ୍କ ପାଇଁ କିଛି ନାହିଁ। ସେଥିପାଇଁ କ୍ରମଶଃ ଲୋକମାନଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ତାର ଫଳ ନିଶ୍ଚିତ ଭାବରେ ଏଇ 2024ରେ ସେ ବିଜେଡ଼ି ଦେଖିବ, ଅନ୍ୟମାନେ ସାଧାରଣ ଲୋକ ବି ଦେଖିବେ। ଲୋକମାନଙ୍କର ନିଶ୍ଚିତ ଆଶା ଆକାଂକ୍ଷା ଯାହା ରହିଛି ନିଶ୍ଚିତ ପୂରଣ ହେବ ଏବଂ ଆକାଶ ଦାସ ନାୟକ ବହୁ ଭୋଟରେ ଜିତିବେ।
Bureau report, Ekamra news agency.